ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ତାଙ୍କ ଉପରେ ଅତି ଖୁସି।
ଏବେ ଧର୍ମେନ୍ଦ୍ରଙ୍କ ଉପରେ ଖୁସି ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ଏକଥା ଶୁଣିବା ପରେ ଆପଣମାନେ ଭାବୁଥିବେ, ସୁର ଧର୍ମେନ୍ଦ୍ରଙ୍କ ଉପରେ ଖୁସି କାହିଁକି ଅଛନ୍ତି? ତେବେ ଧର୍ମେନ୍ଦ୍ରଙ୍କ କାମକୁ ନେଇ ସୁର ତାଙ୍କ ଉପରେ ଖୁସି ଅଛନ୍ତି। ଆଉ ଦୁହେଁ ଭିନ୍ନ ଭିନ୍ନ ଦଳର ହୋଇଥିଲେ ମଧ୍ୟ ସୁର ଧର୍ମେନ୍ଦ୍ରଙ୍କ ପ୍ରଶଂସା କରିବାକୁ ପଛେଇ ନଥିଲେ। ତେବେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବିଜେପି ସରକାରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିବାବେଳେ ପୂର୍ବତନ ଜଟଣୀ ବିଧାୟକ ସୁର ରାଉତରାୟଙ୍କୁ କଂଗ୍ରେସରୁ 6 ବର୍ଷ ପାଇଁ ସସ୍ପେଣ୍ଡ କରାଯାଇଥିଲେ ମଧ୍ୟ ସେ କଂଗ୍ରେସରେ ମରିବେ ବୋଲି ବହୁବାର କହିଛନ୍ତି। ଏବେ ଆସନ୍ତୁ ଜାଣିବା ଧର୍ମେନ୍ଦ୍ର ଏମିତି କ'ଣ କଲେ ଯେ ସୁର ତାଙ୍କ ଉପରେ ଖୁସି ଥିବା କହିଛନ୍ତି। ତେବେ ଘଟଣାଟି ହେଉଛି, ଗତ ରବିବାର ଦିନ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଉତ୍ସବ ପାଳନ କରାଯାଇଥିଲା। ଏହି ସମୟରେ ପୁରୀକୁ ଅନେକ ଭକ୍ତ ଆସିଥିବା ବେଳେ କଂଗ୍ରେସ ନେତା ସୁର ରାଉତରାୟ ଓ ତାଙ୍କ ସହ କିଛି ଲୋକ ମହାପ୍ରଭୁଙ୍କ ରଥ ଟାଣିବାକୁ ସେଠାରେ ପହଞ୍ଚିଥିଲେ। ଏହି ସମୟରେ ସେମାନଙ୍କୁ ରଥ ଟାଣିବା ପାଇଁ ସେମାନଙ୍କ କର୍ଡନ ଭିତରକୁ ଅଫିସରମାନେ ଛାଡ଼ି ନଥିଲେ। ପରେ ଧର୍ମେନ୍ଦ୍ର ଅର୍ଡର ଦେବା ପରେ ଅଫିସରମାନେ ସେମାନଙ୍କୁ ରଥ ଟାଣିବା ପାଇଁ କର୍ଡନ ଭିତରେ ବାହାରେ ଫ୍ରି କରିଦେଲେ। ସେଥିପାଇଁ ସୁର ଧର୍ମେନ୍ଦ୍ରଙ୍କ ଉପରେ ଖୁସି ଥିବା କହିଛନ୍ତି।
ମୋତେ ତ ଦୁର୍ବ୍ୟବହାର କରିଥିଲେ, ତାକୁ କ'ଣ କହିଲେ ଯାଇପାରିବନି। ମୁଁ କହିଲି, ମୋତେ ପୁରୀ ଜେଲକୁ ନିଅ, ମୁଁ ରଥ ଭିଡ଼ିଲା ପରେ ଯିବି।
ଛାଡ଼ିଲେ ତାପରେ?
ହଁ, ତାପରେ ଧର୍ମେନ୍ଦ୍ର ପ୍ରଧାନ ଇଣ୍ଟରଫିୟର କଲେ, ତାପରେ ସମସ୍ତେ କିଛି ଛାଡ଼, ତମେ ସାମ୍ବାଦିକ ଛାଡ଼ୁନଥିଲେ।
ସେହିପରି ରଥଯାତ୍ରା ଦିନ ଜଗା ଦର୍ଶନ ପାଇଁ ପୁରୀ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ସେ ଜଗା ଦର୍ଶନ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ବସିଥିବା ମଞ୍ଚ ପାଖରେ ପହଞ୍ଚିଥିଲେ। ଏହା ଦେଖି ଧର୍ମେନ୍ଦ୍ର ମଞ୍ଚରୁ ଓହ୍ଲାଇ ଆସି ତାଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ଧର୍ମେନ୍ଦ୍ର ଏପରି ଜଣେ ନେତାଙ୍କ ପ୍ରତି ସମ୍ମାନକୁ ଦେଖି ସୁର ତାଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଥିଲେ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, ଆମମାନଙ୍କର ରଥ ଭିଡ଼ିବା ପାଇଁ କର୍ଡନ ଭିତରେ ବାହାରେ ସେ ଅର୍ଡ଼ର କଲା ଖୁଣୁ ଅଫିସରମାନେ ଆମକୁ ଫ୍ରି କଲେ, ନହେଲେ ବାହାର କରିଦେଇଥିଲେ। ଏବଂ ଆହୁରି ବଢ଼ିଆ କାମ ଧର୍ମେନ୍ଦ୍ର କରିଛନ୍ତି, ନବୀନ ପଟ୍ଟନାୟକ ଆସି ତଳୁ ନେଇ ଉପର ପାଖରେ ବସାଇ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ତାଙ୍କ ଉପରେ ଅତି ଖୁସି।
ସେହିପରି ରଥଯାତ୍ରାରେ ଦେଶର କୋଣ ଅନୁକୋଣରୁ ଅନେକ ଭକ୍ତ ରୁଣ୍ଡ ହୋଇଥିଲେ। କିପରି ଭକ୍ତମାନେ ଭଗବାନଙ୍କୁ ଭଲରେ ଦର୍ଶନ କରିପାରିବେ, ସେଥିପାଇଁ ପୋଲିସ ପ୍ରଶାସନ ଦ୍ୱାରା କରାଯାଇଥିବା ସୁବ୍ୟବସ୍ଥାକୁ ମଧ୍ୟ ସୁର ପ୍ରଶଂସା କରିଥିଲେ। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।